କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠକୁଣ୍ଡ ପଞ୍ଚାୟତର ସାର୍ଗୁନାପଲ୍ଲୀ ଗାଁର ତ୍ରିନାଥ ଦଳେଇ ଦୀର୍ଘଦିନ ଧରି ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କଟକ ଜିଲ୍ଲାପାଳ ରେଡ୍କ୍ରସରୁ ତୁରନ୍ତ 10,000 ଟଙ୍କା ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସିକ 500 ଟଙ୍କା ପ୍ରଦାନ କରାଯାଇଛି। ବିଭିନ୍ନ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଛି ଆର୍ଥିକ ସହଯୋଗ କରିବା ସହିତ କିନ୍ନର ସଂଘ ତରଫରୁ ରାସନ ସାମଗ୍ରୀ ଏବଂ କିଛି ଟଙ୍କା ପ୍ରଦାନ କରାଯାଇଛି। ଏନେଇ ତ୍ରିନାଥ କଳିଙ୍ଗ ଟିଭିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
କଳିଙ୍ଗ ଟିଭି ଆସିଥିଲେ। କଳିଙ୍ଗ ଟିଭି ଆସିକି ଆମଠୁ ଫୁଟା ଉଠି କରିକି ପଚରା ପଚରି କରିକି ନେଇଛନ୍ତି। ଆଉ ସାହାଯ୍ୟ ଆକାରରେ ବି ଲୋକମାନଙ୍କୁ ମୋତେ ମିଳୁଛି କିଛି କିଛି। ଆଉ ସରକାର ତରଫରୁ ମୋତେ ଆଉ ଟିକେ ଯଦି ସାହାଯ୍ୟ ଆକାରରେ ଯଦି ମିଳନ୍ତା ବୋଲେ ଆଉ ଟିକେ ଭଲ ହୁଅନ୍ତା। ଆଉ କଳିଙ୍ଗ ଟିଭି ଆସିଥିବାରୁ ସେତିକି ତାଙ୍କୁ ଧନ୍ୟବାଦ ଦେଉଛି।
ତ ଆଜି ଆମେ କଳିଙ୍ଗ ଟିଭିରୁ ନ୍ୟୁଜ୍ ଦେଖିବା ପରେ ଆମେ ଜାଣିଲୁ ଯେ ଶାଗୁଣାପଲ୍ଲୀରେ ଜଣେ ଏମିତି ରୋଗାକ୍ରାନ୍ତ ହେଇ ଜଣେ ଗରିବ ଲୋକ ଅଛନ୍ତି। ତାଙ୍କ ଘରକୁ ଆମେ ଯାଇଥିଲୁ। ଆମ ସକ୍ଷେ ଯେତିକି ଆମେ ତାଙ୍କୁ କିଛି ରାସନ ଆଉ କିଛି ପଇସା, ତ ଆମେ ବି ତ ପାଞ୍ଚ ଜଣଙ୍କ ପାଖରେ ହାତ ପତେଇକି ଆମେ ଟ୍ରେନ୍ ବ୍ୟାଗିଂ ହଉ, ତଥାପି ଆମ ପେଟରୁ କାଟିକି ତାଙ୍କମାନଙ୍କ ପାଇଁ ନେଇକି ଦେଇକି ଆସିଛୁ। ମାନେ ଆମ ନରସିଂହପୁର ଏରିଆ ହଉ, ବଡ଼ମ୍ବାଠୁ ଧରିକି ଯେ ଯେଉଁଠି ଯିଏ ଦେଖିପାରୁଛନ୍ତି, ଆସି ସେ ଲୋକକୁ ସାହାଯ୍ୟ କରନ୍ତୁ।
ଆଉ କଳିଙ୍ଗ ଟିଭିରେ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଆଜି କଳିଙ୍ଗ ଟିଭିରେ ଦେଖିଥିବାରୁ ଆମେ ସମସ୍ତେ ଗୋଟେ ଗରିବ ଦୁଃଖ, ତା ଦୁଃଖ ଦେଖିଲେ ବି ଆମ ଆତ୍ମା କାନ୍ଦୁଛି, କାହିଁକି ନା ଏଭଳି ପରିସ୍ଥିତିରେ ଆମେ କୌଣସି ଲୋକ ଦେଖିନଥିଲୁ। ସରକାରଙ୍କ ତରଫକୁ ଜଣାଉଛୁ, ଆଉ କିଛି ସେ ଲୋକକୁ ଆପଣ ଅଧିକ ଟିକେ ସାହାଯ୍ୟ କରନ୍ତୁ। ତାଙ୍କୁ କିଛି ସାହାଯ୍ୟ କଲେ ସେ ବହୁତ ଉପକୃତ ହେବେ। ଆମେ ବହୁଚର ମାତା କିନ୍ନର ସଂଘର ମେମ୍ବରମାନେ ଜଣାଉଛୁ।